ଯେତେବେଳେ ରତ୍ନଭଣ୍ଡାରର ସମ୍ପର୍କିତ କୌଣସି କାମ ଚାଲୁଛି, ଯେହେତୁ ରତ୍ନଭଣ୍ଡାର ଓ ଭିତରକାଠ ଦର୍ଶନ ଦୁଇଟାକ ମାନେ ସମସ୍ୟା ସେଥିରେ ଆସିବ, କାହିଁକିନା ଯେତେବେଳେ ଭିତରକାଠ ଦର୍ଶନ ହେଉଥିବ ସେତେବେଳେ ରତ୍ନଭଣ୍ଡାର ଖୋଲିକି ତା ଭିତରେ ରିପେୟାରିଂ କାମ ହେବା କଷ୍ଟକର ହେବ ଏବଂ ସେଇଭଳିଆ ଯେଉଁ ସମସ୍ୟା ଗୁଡ଼ିକ ଦୃଷ୍ଟିକୋଣରୁ ସେଇ ସମୟଟିରେ ଭିତରକାଠ ଦର୍ଶନ ପୁରାପୁରି ବନ୍ଦ ରହିବ। କିନ୍ତୁ ବାସ୍ତବରେ ଆଜି ଯେଉଁ ବିଷୟ ଆସିଛି ଯେ ଦର୍ଶନକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଯେମିତି ବାହାର କାଠ ଦର୍ଶନ ହେଉ କି ଭିତର କାଠ ଦର୍ଶନ ହେଉ, ଦର୍ଶନ କଲାବେଳକୁ ଶୃଙ୍ଖଳାରେ ଧାଡ଼ି ଦର୍ଶନ ଭଳିଆ କରିକି ତାକୁ ଲୋକମାନଙ୍କର ଯେମିତି ଜଣେ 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 କରି ଯେଉଁମାନଙ୍କ ମୁହଁକୁ ତାଙ୍କର ଦେଖିପାରୁଥିବେ, ତାଙ୍କୁ ପ୍ରାର୍ଥନା କରିପାରୁଥିବେ ଏବଂ ତାଙ୍କୁ ନିଜର କଥା ଜଣେଇଲା ଭଳିଆ ଯେଉଁ ଭାବର ଆଦାନ ପ୍ରଦାନ କରିକି ଯାଇପାରୁଥିବେ, ସେଭଳିଆ ଏକ ବାତାବରଣ ତିଆରି କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଯେଉଁ ଜଗମୋହନ ଏରିଆକୁ ତାକୁ ସେ ପୁରା ଅଞ୍ଚଳକୁ ଆମେ ବି ତାକୁ ଶୀତତାପ ନିୟନ୍ତ୍ରିତ କରିବାର ଚିନ୍ତା ସେ ବ୍ୟବସ୍ଥା କରିବାକୁ ଆରମ୍ଭ କରୁଛୁ, ଚିନ୍ତା କରୁ ସେ ବାବଦରେ। ସେ ଜାଗାଟାକୁ ଆହୁରି ଯେଉଁ ଖାଲି କରିବା ପାଇଁ ଯାହା ଯାହା ଆହୁରି ଅଧିକା ତାର ଯେଉଁ ପରିସରଟାକୁ ଆହୁରି ଟିକେ ବଢ଼େଇବା ପାଇଁ ସେ ଭିତରେ ଯେଉଁଠି କିଛି ଆଲମିରା ଫାଲମିରା ଏସବୁ ବିଭିନ୍ନ ପ୍ରକାର ଜିନିଷ ଅଛି, ତାକୁ ସବୁ ତାର ବ୍ୟବସ୍ଥା କରିକି ସେସବୁ ଜିନିଷକୁ କେମିତି ବାହାରିବ ସେ ବାବଦରେ ମ୍ୟାନେଜିଂ କମିଟି ବି ନିଷ୍ପତ୍ତି ନେଇସାରିଛି। ଇଏ ସବୁ କଥାକୁ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେଉଁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ସେଠୁ ଗୋଟେ ମନର ତୃପ୍ତି ଭାବ ନେଇକି ସେମାନେ ବାହାରକୁ ଯାଆନ୍ତୁ, ମନ୍ଦିର ବାହାରକୁ ଯାଆନ୍ତୁ, ଏଇଟା ହେଉଛି କଥା। ତେଣୁକରି ସେ ଦୃଷ୍ଟିକୋଣରୁ ଗୋଟେ ସମୟରେ ଆମେ ବି ତାକୁ ସାଇଣ୍ଟିଫିକାଲି ଏବଂ ଟେକ୍ନୋଲୋଜି ବେସ୍ଡ ଆପ୍ରୋଚ୍ ଦେବାକୁ ଚାହୁଁଛୁ ଯେ ଗୋଟେ ସମୟରେ ମନ୍ଦିର ଭିତରେ କେତିକି ଲୋକ ରହିପାରିବେ ଏବଂ ସେତିକି ଲୋକ ଦର୍ଶନ କୋଉଭଳି ଭାବରେ କଲେ କୌଣସି ଜାଗାରେ କୌଣସି ଗୋଟିଏ ପଏଣ୍ଟରେ ବି ଯେମିତି ଗୋଟେ ଭିଡ଼ ଏକାଠି ହେବ ନାହିଁ, ସେ ସବୁ ଦୃଷ୍ଟିକୋଣକୁ ତାକୁ ଆନାଲିସିସ୍ କରାହେଉଛି ଏବଂ ବହୁତ ଶୀଘ୍ର ଗୋଟେ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଦର୍ଶନ କରିବାର ଯେଉଁ ବ୍ଲୁ ପ୍ରିଣ୍ଟ ତାକୁ ପ୍ରିପେୟାର ହେବ ଏବଂ ନୂଆ ମ୍ୟାନେଜିଂ କମିଟି ତାକୁ ଆପ୍ରୁଭ୍ କଲା ପରେ ପୁଣି ସରକାରଙ୍କର ଅନୁମୋଦନ ପାଇଁ ଆସିବ। ସରକାର ଅନୁମୋଦନ କଲା ପରେ ସେ କଥା ଗୁଡ଼ିକ ପୁରାପୁରି ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସକୁ ଯିବ। ନାଇଁ, ବ୍ୟାରିକେଟିଂ, ହଁ ନାଇଁ ଶୁଣନ୍ତୁ, ଦୁଇଟା ଦର୍ଶନ ଭିତର କାଠ ପର୍ଯ୍ୟନ୍ତ ହିଁ ହେବ।
କରାଯିବ ନା କେମିତି କଣ ଲାଇଟ୍
କୌଣସି ଭକ୍ତ ସେ VIP ହୁଅନ୍ତୁ କି ସାଧାରଣ ଭକ୍ତ ହୁଅନ୍ତୁ, କେହି ବି ରତ୍ନସିଂହାସନ ପାଖକୁ ଯେମିତି ଯିବେ ନାହିଁ ଆଗାମୀ ଦିନମାନଙ୍କରେ, ସେଥିପାଇଁ ପୁରାପୁରି ଭାବରେ ଆମେ ଯତ୍ନବାନ ରହିବୁ। ଦ୍ୱିତୀୟ କଥା ହେଲା ଭିତର କାଠ ବାହାର ଭିତର କାଠ ଦର୍ଶନ ଯେତେବେଳେ କୌଣସି ନୀତିକାନ୍ତି ନଥିବ ଭିତର କାଠ ଦର୍ଶନ ପାଇଁ ହୁଏତ ସେତେବେଳେ ଆଲାଉ କରାଯିବ ଯିବ, କିନ୍ତୁ ବାହାର କାଠ ଦର୍ଶନ ମ୍ୟାକ୍ସିମମ୍ ଯେଉଁ ସମୟରେ ରହୁଛି, ଆମର ଯେଉଁଟା ନର୍ମାଲ ପ୍ରାକ୍ଟିସ୍ ଅଛି ବାହାର କାଠ ପାଖରୁ ଦର୍ଶନ କରି ଯାଆନ୍ତି, ତାକୁ ଆମେ ପୁରାପୁରି ସେ ଯେଉଁ ସାତ ପାହାଚ ପାଖରୁ ତାକୁ କାଠର ଯେଉଁ ବ୍ୟାରିକେଡ୍ କରାଯିବ ଯେଉଁ ଯୋଜନା ହେଉଛି ସେଥିରେ ହଁ କାଠର ବ୍ୟାରିକେଡ୍, କାହିଁ ଠାକୁରଙ୍କର ଯେଉଁ ଭୋଗ ଆସିଲା ବେଳକୁ ବି ସେ ରାସ୍ତା ମଝିରେ ଖାଲି କରିବା ଦରକାର, କୋଲାପ୍ସିବୁଲ୍ ବ୍ୟାରିକେଡ୍ ହେବା ଦରକାର, ଏଭଳି ଏକ ଯୋଜନା ଆମେ ତାର ଯୋଜନା ଚାଲିଛି।
କାଠର
ଏବଂ ସେ ଦୃଷ୍ଟିକୋଣରୁ ଯେଉଁ କାଠର ବ୍ୟାରିକେଡ୍ ହେବ, ଗରୁଡ଼ ସ୍ତମ୍ଭ ପାଖରେ ଯିଏ ବି ଠିଆ ହେବ ସିଏ ବି ଠାକୁରଙ୍କର ଦର୍ଶନ କରିପାରୁଥିବ ଠିକ୍ ଭାବରେ, ସେସବୁକୁ ଆଖି ଆଗରେ ରଖିକି ତାକୁ ଗୋଟେ ଟେକ୍ନୋଲୋଜି ବେସ୍ଡ ସିଷ୍ଟମରେ ତାକୁ ପୁରାପୁରି ଭାବରେ ଆମେ ତାର ଯେଉଁ ବ୍ଲୁ ପ୍ରିଣ୍ଟଟା ପ୍ରସ୍ତୁତ କରି ଆରମ୍ଭ କରିଛୁ। ତେଣୁକରି ମୁଁ ଭାବୁଛି ଆମେ ବହୁତ ଶୀଘ୍ର ଗୋଟେ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିପାରିବୁ ଏବଂ ସମ୍ପୂର୍ଣ୍ଣ ଯୋଜନା ହେଲା ପରେ ତାର ପୁଣି ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ କ'ଣ କେମିତି ହେବ ସେ କଥା ସବୁଆଡ଼େ ଚର୍ଚ୍ଚା ଆଲୋଚନା ହେଇକି ତାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟାକୁ ଯିବୁ। ଯେତେବେଳେ କୌଣସି ପ୍ରକାର ଅଲଗା ବାଧା ନଥିବ, ସେବା ଦୃଷ୍ଟିରୁ କୌଣସି ବାଧା ନଥିବ, ସେତେବେଳେ ଭିତର କାଠ ଦର୍ଶନ ଆଲାଉ କରାଯିବ। କିନ୍ତୁ ମୁଖ୍ୟତଃ ବାହାର କାଠ ଦର୍ଶନ ଯେଉଁମାନେ କରିକି ଯିବେ ସେମାନେ ଅନ୍ତତଃ ବି ତୃପ୍ତ ହେଇକି ଫେରନ୍ତୁ, ସେଭଳିଆ ଏକ ବ୍ୟବସ୍ଥା କରିକି ଆମେ କରୁଛୁ। ଯେମିତି ଠେଲା ପେଲା ହେବା ଏସବୁ ଜିନିଷ ଯେଉଁଗୁଡ଼ାକୁ ପ୍ରାୟ ଭକ୍ତଙ୍କ ଭିତରେ ବେଳେବେଳେ ସେ କଥାକୁ ନେଇକି ଆଲୋଚନା ହେଉଛି, ସେ କଥା ଯେମିତି ଆଗାମୀ ଦିନମାନଙ୍କରେ ଭକ୍ତମାନେ ଅସୁବିଧା ସାମ୍ନା ନ କରିବେ ସେଥିପାଇଁ ପୁରା ଆମେ ଯତ୍ନବାନ ହେବୁ। ତାକୁ ପୁରା ବ୍ୟାରିକେଡ୍ ଭଳିଆ ରହିବ ଯେଉଁଥିରେ କି ଭକ୍ତମାନେ ସାତ ପାହାଚରୁ ହିଁ ପଶିବେ ଏବଂ ପଶିଲା ପରେ ଗରୁଡ଼ ସ୍ତମ୍ଭ ଦେଇକି ସେମାନେ ତାପରେ ଲାଇନ୍ ହେଇକି ଯେମିତି ଯାଇକି ଦର୍ଶନ କରିକି ବାହାରକୁ ବାହାରିବେ, ଆର ଯେଉଁ ଦ୍ୱାରେ ବାହାରୁଛନ୍ତି ସେ ଦ୍ୱାରେ ବାହାରିବେ, କିନ୍ତୁ ସାତ ପାହାଚ ଦେଇ ପଶିବେ।
କୋଉ ପଟେ ଏଣ୍ଟ୍ରି କରିବେ? ସାତ କୋଉ ପଟେ ବାହାରିବେ
ଏଇ ଯେଉଁ ବ୍ୟବସ୍ଥାଟା ପୁରାପୁରି ଭାବରେ ତାକୁ ଫୁଲ୍ ଫ୍ଲେଜେଡ୍ କରିବା ପାଇଁ ଯାହା ତାର ନକ୍ସା ପ୍ରସ୍ତୁତ ହେଉଛି ସେ ନକ୍ସା ଅନୁଯାୟୀ ତାକୁ ଆଗକୁ ଆମେ ଚାଲିବୁ। ନାଇଁ, ଦୁଇଟି ରୋରେ ପୁରାପୁରି ଭାବରେ ସେମାନେ ମୁଭ୍ କରିବେ ଏବଂ ଦୁଇଟି ରୋରେ ମୁଭ୍ କରିକି ବାହାର କାଠର ବାହାର ପଟେ ଗୋଟେ ଲାଇନ୍, ବାହାର କାଠର ଭିତର ପଟେ ଗୋଟେ ଲାଇନ୍, ଦୁଇଟି ଲାଇନ୍ ଏକା ସାଙ୍ଗରେ ମୁଭ୍ କରିବ, ଯାହାଫଳରେ କି ଭକ୍ତମାନଙ୍କର ଯିବାର ସଂଖ୍ୟା ବି ଠିକ୍ ରହିବ, ଯେଉଁ ତାଙ୍କର ମୁଭମେଣ୍ଟର ସଂଖ୍ୟାଟା।
କରାଯିବ?
ଏବଂ ଦ୍ୱିତୀୟ କଥା ହେବ ସେମାନେ ବି ପୁରାପୁରି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ, ମା ସୁଭଦ୍ରାଙ୍କୁ, ବଳଭଦ୍ରଙ୍କୁ ଦର୍ଶନ କରିକି ବାହାରକୁ ବାହାରିବେ, ସେଭଳିଆ ଏକ ଯୋଜନା କରାଯାଏ। ସେହି ସମୟରେ ଦର୍ଶନ ତ ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ ଏବଂ ଯେଉଁ ବ୍ୟାରିକେଡ୍ ଗୁଡ଼ିକ ହେବ କୋଲାପ୍ସିବୁଲ୍ ବ୍ୟାରିକେଡ୍ର ଯୋଜନା କରୁଛୁ ଆମେ, ହଁ କୋଲାପ୍ସିବୁଲ୍ ବ୍ୟାରିକେଡ୍ ତାକୁ ରାସ୍ତା କରିଦିଆଯିବ ଏବଂ ସେଇ ବାଟ ଦେଇକି ପୁଣି ଯାହା ବାକି ଜିନିଷ ହେବ।
କୋଲାପ୍ସିବଲ ନିର୍ଦ୍ଦିଷ୍ଟ ନିୟମ ଆଣିବେ, କୋଉ ସମୟରେ ଦର୍ଶନ କରିବେ କି?
ଭିତର କାଠ ପାଇଁ ନାଇଁ, ଭିତର କାଠ ଯେତେବେଳେ ସେବା କାର୍ଯ୍ୟ କିଛି ନଥିବ, ନୀତିକାନ୍ତି ନଥିବ, ସେଇ ସମୟରେ କେବଳ ଭିତର କାଠ ପାଇଁ ଆଲାଉ କରାଯିବ ଏବଂ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେଇ ସମୟତକ ପାଇଁ ଦର୍ଶନଟି ଭିତର କାଠ ଦେଇକି ସେମାନେ ପୁଣି ବାହାରିକି ଚାଲିଯିବେ। ନା, ଆଉ ବ୍ୟାରିକେଟିଂ ସେଠି ରହିବନି।
ସେଠୁ କିଛି ମରାମତି ସେଟା ଓପନ ସ୍ପେସ୍।
ସେଠି ବ୍ୟାରିକେଟିଂ, ହଁ, ସେଇଟା ଓପନ୍ ସ୍ପେସ୍ ରହିବ। କାହିଁ ସେଇ ଜାଗାଟାକୁ କୌଣସି ପ୍ରକାର ସେଠି ବାଧାବିଘ୍ନ ରଖେଇ ହେବ ନାହିଁ, ଯେହେତୁ ମାନେ ପ୍ରଭୁଙ୍କର ଯେଉଁ କାର୍ଯ୍ୟଧାରା ଯେଉଁ ଅଛି, ସେବା କାର୍ଯ୍ୟଧାରା, ସେ ଦୃଷ୍ଟିକୋଣରୁ। କିନ୍ତୁ ଏତିକି ବାଟ ଶୃଙ୍ଖଳିତ ହେଇଗଲେ ବାହାର କାଠ ପର୍ଯ୍ୟନ୍ତ, ଭିତର କାଠ ଯେଉଁ ଦର୍ଶନ ହେବ, ମୋତେ ଲାଗୁଛି ସେଥିରେ କୌଣସି ପ୍ରକାର ସମସ୍ୟା ଆଉ ହେବନି। ଦେଖନ୍ତୁ, ଆମେ ଗୋଟେ ସମୟରେ ମନ୍ଦିର ଭିତରେ 4000 ପାଖାପାଖି ଲୋକ, 4000 4500 ଲୋକ ରହିଲେ ମନ୍ଦିରରେ ଭିଡ଼ ଅନୁଭୂତ ହେବ ନାହିଁ। ତାର ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଆମେ ତାର ଯେଉଁ ଯୋଜନା କରାଯାଉଛି, ସେଇଆକୁ ଆଖି ଆଗରେ ରଖିକି କରାଯାଉଛି। ତାକୁ ନେଇକି ଆମେ ଆଗକୁ ଚାଲିବୁ। ହଁ, ସେ ପ୍ଲାନ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ କମ୍ ଦିନ ଭିତରେ ଆମେ ସେ କଥାକୁ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ ବି ଯେତେ ଶୀଘ୍ର ସମ୍ଭବ ଆମେ ସେ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍କୁ ଯିବୁ। ପୁରା ମନ୍ଦିରର ସେଇଭଳିଆ ଏକ ଯୋଜନା ତିଆରି ହେଉଛି, ଯେମିତି କୌଣସି ନା ଆନନ୍ଦ ବଜାର ହଉ, ମା ମହାଲକ୍ଷ୍ମୀଙ୍କ ମନ୍ଦିର ହଉ କି କୌଣସି ବି ଜାଗାରେ ଯେମିତି ଗୋଟେ ଭିଡ଼ ହେଇକି ଏକାଠି ହେଇଯିବେନି ଲୋକ, ଭିଡ଼ ହେବ ଏବଂ ସେଠି ଦର୍ଶନ କରିପାରୁନଥିବେ କି ଅଶାନ୍ତି ହେବ, ସେଇଟା ଯେମିତି ନହେବ ସେଇ ପାଇଁ ପୁରାପୁରି ଭାବରେ ବ୍ୟବସ୍ଥିତ କରାହେଉଛି। ମୁଁ ଭାବୁଛି ଆମେ ଯେଉଁ ଯୋଜନା କରୁଛୁ ସେ ଯୋଜନାକୁ ସଫଳତାର ସହିତ ଆମେ ଆଗକୁ ନେଇକି ଯିବୁ ଏବଂ ତାକୁ କରିବୁ। ଆଟ୍ ଗୋଟେ ସମୟରେ 4000ରୁ 4500 ଲୋକ ସେ ଭିତରେ ଆରାମରେ ଦର୍ଶନ କରିକି ବାହାରିକି ଯାଇପାରିବେ। ଯେଉଁଥିରେ କି ଧରନ୍ତୁ ଗୋଟେ ଦର୍ଶନର ପୁରା ଦର୍ଶନ ପ୍ରକ୍ରିୟା ଯଦି 15 ମିନିଟ୍ 20 ମିନିଟ୍ ରହିଲା କି 25 ମିନିଟ୍ ରହିଲା, ସେଇ ସମୟକୁ 4000 4500 ଲୋକଙ୍କ ପର୍ଯ୍ୟନ୍ତ ସେଠି ଯାଇପାରିବେ। ତେଣୁକରି ତାର ଅଲ୍ଟରନେଟ୍ ବ୍ୟବସ୍ଥା କ'ଣ କରାହେବ କ'ଣ ନାହିଁ ସେ ବାବଦରେ ବି ଗୁଡ଼ିଏ କଥା ଚିନ୍ତା ହେଇଛି। ଏ ଭିତରେ ଆମେ ଯେଉଁ ବିଭିନ୍ନ ସେବାୟତମାନଙ୍କ ସହିତ ହଉ କି ପୁରୀ ସହରର ବିଭିନ୍ନ ଯେଉଁ ବ୍ୟକ୍ତି ବିଶେଷ ଯେଉଁମାନେ ମନ୍ଦିର ସହିତ ଲମ୍ବା ସମୟ ଧରି ସମ୍ପର୍କ ଅଛନ୍ତି, ସେମାନଙ୍କ ସହିତ ବି ଚର୍ଚ୍ଚା ଆଲୋଚନା କରିବା ପ୍ରକ୍ରିୟା ଆରମ୍ଭ ହେଉଛି। ତେଣୁକରି ଏ ସବୁ କଥାକୁ ନେଇକି ପୁରା ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା କରିବାର ଯେଉଁ ପ୍ରକ୍ରିୟା ତାକୁ ମନ୍ଦିର ପ୍ରଶାସନ ବି ଆରମ୍ଭ କରିଛି, ସରକାରଙ୍କ ତରଫରୁ ବି ଆରମ୍ଭ ହୋଇଛି। ତେଣୁକରି ଯୋଡ଼ିକ ଯାକକୁ ଆମେ ଏକାଠି ସମ୍ମିଳିତ କରିକି ସେ ଯୋଜନାଟାକୁ ତାକୁ ଗୋଟେ ରୂପରେଖ ଦେବୁ। ମରାମତି 18 ତାରିଖରେ ଆମେ ପ୍ରକୃତରେ କ'ଣ ହେଇଛି, ଯେତେବେଳେ ରତ୍ନଭଣ୍ଡାରର ମରାମତି ଯେତେବେଳେ ଏପଟେ ନୀତିକାନ୍ତି ଚାଲିଥିବ, ସେବା ଚାଲିଥିବ, ସେପଟେ ମରାମତି ହେଉଥିବ, ଏଇ ଗୁଡ଼ିଏ କ୍ରିଟିକାଲ ଜିନିଷ ଅଛି, କ୍ରିଟିକାଲ ପଏଣ୍ଟସ୍ ଅଛି। ତାକୁ ଆଖି ଆଗରେ ରଖିକି ଯେତେବେଳେ ଆମେ ବି ଚାହୁଁଥିଲୁ ଯେ ତାଙ୍କର ହାଇଏଷ୍ଟ ଲେବୁଲରୁ, ଏଏସ୍ଆଇର ହାଇଏଷ୍ଟ ଲେବୁଲରୁ ଅଧିକାରୀମାନେ ଆସିକି ଥରେ ଦେଖିକି ସେମାନେ ଆଡ଼ଭାଇସ୍ କରନ୍ତୁ କ'ଣ ହେବ ବୋଲି। ତାଙ୍କର ଆଡ଼ିସନାଲ ଡିଜିଙ୍କ ଲେବୁଲର ଅଫିସରମାନେ ଆସୁଛନ୍ତି। 18, 19, 20 3 ଦିନ ଧରିକି ସେମାନେ ଏଠି ଇନ୍ସପେକ୍ସନ୍ କରିବେ, ପ୍ରିଲିମିନାରୀ ଇନ୍ସପେକ୍ସନ୍ କରିବେ। ଇନ୍ସପେକ୍ସନ୍ କଲା ପରେ କେଉଁଠି କ'ଣ ହେଇଛି, କଣ୍ଡିସନ୍ କ'ଣ ଅଛି, କେମିତି ମରାମତି କରାଯିବ ସେ ବାବଦରେ ଏକ ଚିଠା ପ୍ରସ୍ତୁତ କରିବ ଏଏସ୍ଆଇ। କଲା ପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ କଥାଟି ସେମାନେ ଆରମ୍ଭ କରିବେ। ଏବଂ ତାରି ଭିତରେ ଆମେ ଯେଉଁ ଜିପିଆର୍ ସର୍ଭେ ଯେଉଁଟା କରିବା କଥା ଥିଲା ଯେ ମାଟି ତଳେ କ'ଣ ଅଛି କି କେଉଁଠି ଭଏଡ଼ ଅଛି କାନ୍ଥରେ, ଇଏ ସବୁ ପ୍ରକ୍ରିୟାକୁ ତାରି ଭିତରେ ଆମେ କରିବୁ। ଏବଂ ସେଇଟା କଲା ପରେ ଯଦି କିଛି ଧରି ନିଅନ୍ତୁ ଯଦି ଭିତରେ ବି କିଛି ଚଟାଣ ତଳେ କିଛି ପୋତା ହେଇଛି କି କେଉଁଠି ସୁଡ଼ଙ୍ଗ ଅଛି, ଏସବୁ ଆସ୍ପେକ୍ଟକୁ ବି ଆମେ ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବୁ। ଏ ପ୍ରିଲିମିନାରୀ ସର୍ଭେ ପରେ ଜିପିଆର୍ ସର୍ଭେ ହେବ ଏବଂ ତାପରେ ଯେଉଁ ମରାମତି କାମ ଯେଉଁଠି ଯେଉଁଠି ହେବା କଥା ଯେ ଯେଉଁ ଅନୁଯାୟୀ ଏଏସ୍ଆଇ ଚିଠା କରିବ ସେ ଅନୁଯାୟୀ ସେମାନେ ତାର ମରାମତି କାର୍ଯ୍ୟ ବି ନିଜେ ନିଜେ କରିବେ। ପ୍ରାୟତଃ ଧରି ନିଅନ୍ତୁ 18 ତାରିଖ ଯେତେବେଳେ ସେମାନେ ଯିବେ ଭିତରକୁ, ସେଇ ସମୟରେ ଦର୍ଶନ ତ ବନ୍ଦ ଅଛି।
ରତ୍ନଭଣ୍ଡାର
ହଁ, ରତ୍ନଭଣ୍ଡାର ଭିତରକୁ ଯିବେ।
କେତେ ଜଣିଆ ଟିମ୍ କିଛି?
ସେ ଟିମ୍ର ଡିଟେଲ୍ସଟା ମୁଁ ଏବେ ବର୍ତ୍ତମାନ ତ ମୋ ପାଖରେ ନାହିଁ, କିନ୍ତୁ ସେମାନେ ଏଏସ୍ଆଇ ତାର କମ୍ପୋଜିସନଟା କରିଛି, ଯେଉଁ ଟେକ୍ନିକାଲ ଟିମ୍ ଯିବ। ତେଣୁକରି ସେ ଏଏସ୍ଆଇର ଯେଉଁ କମ୍ପୋଜ ଟିମ୍ ଯେଉଁଟା ଅଛି ସେମାନେ ଯିବେ ଏବଂ ତାର ଷ୍ଟଡି କରିବେ। ତାଙ୍କର ଆଡ଼ିସନାଲ ଡାଇରେକ୍ଟର ଜେନେରାଲଙ୍କ ସ୍ତରର ଜଣେ ଅଫିସର ବି ସେଥିରେ ତାର ଲିଡ୍ କରିବେ ସେ ଟିମ୍କୁ। ତେଣୁକରି କରିକି ସେମାନେ ଥରେ କରିକି ରିପୋର୍ଟ ଦେଲା ପରେ ତାପରେ ଆମେ ଆଗକୁ ଚାଲିବୁ। ନାଇଁ, 18 ଯେଉଁ ଟାଇମ୍ ସମୟରେ ସେମାନେ ଯିବେ ଭିତରକୁ ସେଇ ସମୟରେ ଦର୍ଶନ ତ ନିଶ୍ଚିତ ଭାବରେ ବନ୍ଦ ରହିବ। ସେବାରେ କୌଣସି ପ୍ରକାର ବାଧା ହେବ ନାହିଁ। ସେବାରେ ମହାପ୍ରଭୁଙ୍କର ସେବା ଯେମିତି ନୀତିକାନ୍ତି ଚାଲୁଛି ସେ ନୀତିକାନ୍ତି ଚାଲିବ।